ନମସ୍କାର ସାଙ୍ଗମାନେ, ସିନ୍ଦୁର ଖେଳ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଦ୍ୟା ଦୈବ ଶକ୍ତିରେ ମଲ୍ଲିକାଙ୍କର କଲା ଅନ୍ତ ଆଉ ମୃତ୍ୟୁ ମୁଖରୁ ଫେରେଇ ଆଣିଲେ ଅଂଶଙ୍କ ଜୀବନ। ଯେତେବେଳେ ନିଜେ ହସ୍ପିଟାଲରେ ସମସ୍ତେ ଯାଇକି ପହଞ୍ଚିଛନ୍ତି ଆଉ ଅଂଶକୁ ହସ୍ପିଟାଲରେ ଡାକ୍ତରମାନେ ଚିକିତ୍ସା କରୁଛନ୍ତି, ସେହି ସମୟରେ ବହୁତ ଚେଷ୍ଟା କରୁଛନ୍ତି ବଞ୍ଚେଇବା ପାଇଁ, କିନ୍ତୁ ଆଦ୍ୟା ସେଠାରୁ ବାହାରି ଆସୁଛନ୍ତି ଆଉ ରାସ୍ତାରେ ଆସିକି କହୁଛନ୍ତି, ମାତା ଅମ୍ବିକାଙ୍କ ପାଖକୁ ମୋତେ ଯିବାକୁ ପଡ଼ିବ, ମଲ୍ଲିକାକୁ ଯିଏ କାଳୀ ଶକ୍ତିର ପ୍ରୟୋଗ କରିକି ଯାଦୁ ଦେଇଥିଲେ, ଆଉ ମୋତେ ତାଙ୍କଠାରୁ ଶକ୍ତି ଆଣି ମଲ୍ଲିକାର ବଧ କରିବାକୁ ପଡ଼ିବ। ସେହି ସମୟରେ ଯାଉ ଯାଉକା ବାଟରେ ତାଙ୍କର ବାବାଙ୍କ ସହିତ ଭେଟ ହେଉଛି ଆଉ ସେ ଗୁମ୍ଫାରେ ଦେଖୁଛନ୍ତି, ବାବା କହୁଛନ୍ତି ଯେ ମଲ୍ଲିକା ନିଜ କାଳୀ ଶକ୍ତିର ଯାଦୁ ଦ୍ୱାରା ମାତା ବାଇଙ୍କୁ ମାରିସାରିଛି, ଆଉ ତୁମେ ଯଦି ମଲ୍ଲିକାକୁ ମାରିବାକୁ ଚାହୁଁଛ ତାହେଲେ ମୋ ସହିତ ଆସ, ଆଉ ଅଶ୍ୱତ୍ଥ ଗଛ ମୂଳେ ଯେଉଁ ତ୍ରିଶୂଳ ଅଛି ସେଠାରେ ତାର ମୃତ୍ୟୁ ହେବ, ଆଉ ସେ ତାକୁ ନିଆଁରେ ଜାଳି ପୋଡ଼ିଦେଲେ ହିଁ ମୃତ ହେବ, ଆଉ ତମ ସ୍ୱାମୀଙ୍କ ଜୀବନ ତମେ ଫେରି ପାଇବ। ଏ କଥା ଶୁଣିକି ଆଦ୍ୟା କହୁଛନ୍ତି, ହଁ ବାବା, ତାହେଲେ ଆସ। କାରରେ ବସେଇକି ସେ ବାବାକୁ ନେଉଛନ୍ତି। ନେଲା ବାଟରେ ରାତି ହେଇଯାଉଛି। ସେ ଯାଇକି ପହଞ୍ଚୁଛନ୍ତି ଅଶ୍ୱତ୍ଥ ଗଛ କିଛି ବାଟ ଥିବାରୁ ପହଞ୍ଚୁଛନ୍ତି। ଯାଇକି କହିଲା ବେଳକୁ କହୁଛନ୍ତି ଯେ ଗାଡ଼ିଟି ଅଟକି ଯାଉଛି ଯେତେବେଳେ ଖାଲରେ, ଆଉ ଯାଇପାରୁନାହିଁ, ଷ୍ଟାର୍ଟ ହେଇପାରୁନାହିଁ। ତାପରେ ବାବା କହୁଛନ୍ତି, ମା ତମେ ବସ, ମୁଁ ଦେଖୁଛି କ'ଣ ହେଇପାରୁଛି। ତାପରେ ପଛପଟୁ ଯାଇକି ବାରମ୍ବାର ଧକ୍କା ଦେଉଛନ୍ତି। ଧକ୍କା ଦେବା ପରେ ସେ ଗାଡ଼ିଟି ଆଗକୁ କିନ୍ତୁ ଗଡ଼ି ପାରୁନାହିଁ। ତାପରେ ବାବା ବାରମ୍ବାର ଧକ୍କା ଦେଇ ସେଠାରେ ସେ ପଡ଼ିଯାଇଛନ୍ତି। ତାପରେ ଦେଖୁଛନ୍ତି ଆଦ୍ୟା ବାବା ବାବା ହେଇକି ଯେତେବେଳେ ଦେଖୁଛନ୍ତି ବାବାଙ୍କର ବି ମୃତ ହେଇଛି। ତାପରେ ସେ ପୁରା ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ତାପରେ କ'ଣ କରିବେ ତାଙ୍କ ସେଇ ସମୟରେ ମଲ୍ଲିକାଙ୍କର ହସ ହସ ଚିତ୍କାର ଶୁଭୁଛି। ତାପରେ ମଲ୍ଲିକା ଯେତେବେଳେ ସାମ୍ନାକୁ ଆସୁଛନ୍ତି, ଦେଖ ଆଦ୍ୟା, ତୁ ଚାହୁଁଥିଲୁ ନା ତୋ ସ୍ୱାମୀ ତୋ ସହିତ ରହିବ, ଦେଖ ଏବେ ମୋ ସହିତ ତୋ ସ୍ୱାମୀ କେମିତି ରହିବ। ଯେତେବେଳେ ବଞ୍ଚିଥିଲା ବେଳେ ନ ରହିପାରିଲେ, ମଲା ପରେ ଏବେ ନିଶ୍ଚିନ୍ତ ଭାବେ ମୋ ସହିତ ରହିବେ। ଏମିତି କହିକି ହସ୍ପିଟାଲର ସବୁ ଚିତ୍ର ଆଉ ଘର ପରିବାର ସମସ୍ତଙ୍କର ଚିତ୍ର ଦେଖାଉଛନ୍ତି। ହସ୍ପିଟାଲରେ ବହୁତ ଚେଷ୍ଟା କରିକି ଅଂଶକୁ ବଞ୍ଚେଇ ପାରୁନାହାନ୍ତି ଡକ୍ଟରମାନେ, ଆଉ ଘର ପରିବାର ଲୋକ ସମସ୍ତେ କେମିତି କାନ୍ଦୁଛନ୍ତି। ତାପରେ ଏସବୁ ଦୃଶ୍ୟକୁ ଦେଖିକି ଆଦ୍ୟା କାନ୍ଦୁଛନ୍ତି। ତାପରେ ମନରେ ସାହସ ବାନ୍ଧି ଯେତେବେଳେ ଆଗକୁ ଯାଉଛନ୍ତି, କାର ଭିତରେ ବସୁଛନ୍ତି, ଷ୍ଟାର୍ଟ କରିକି ବହୁତ ଜୋର ନେଇଯାଉଛନ୍ତି ଆଉ ସେଠାରେ ଯାଇକି ଅଟକି ଯାଉଛନ୍ତି ଅଶ୍ୱତ୍ଥ ଗଛ ମୂଳରେ। ତାପରେ ତ୍ରିଶୂଳ ଦେଖୁଛନ୍ତି, ଦୌଡ଼ି ଦୌଡ଼ି ଯାଇକି ତ୍ରିଶୂଳକୁ ଆଣୁଛନ୍ତି। ତାପରେ ମଲ୍ଲିକା ଉପରେ ଯେତେବେଳେ ପ୍ରହାର କରୁଛନ୍ତି, ମଲ୍ଲିକା ବହୁତ ଜୋର ହସୁଛନ୍ତି। ତାପରେ ପ୍ରହାର କଲା ପରେ କହୁଛନ୍ତି ଯେ ମୁଁ ଏବେ ତୋତେ ମାରିଦେବି ଜୀବନରୁ। ତାପରେ ପେଟ୍ରୋଲ ଆଣୁଛନ୍ତି, ତାଙ୍କ ଉପରେ ଢାଳୁଛନ୍ତି। ଏପଟରେ ଡକ୍ଟରମାନେ ଅଂଶକୁ ମୃତ ଘୋଷଣା କରିସାରିଛନ୍ତି, କହୁଛନ୍ତି ଆମେ ବଞ୍ଚେଇ ପାରିଲୁନି ବହୁତ ଚେଷ୍ଟା ପରେ ଅଂଶକୁ। ଆଉ ତାପରେ ପରିବାରରେ ମେଘା ଯେତେବେଳେ କାନ୍ଦିକି ଅଧୈର୍ଯ୍ୟ ହେଉଛନ୍ତି ଆଉ ପରିବାରରେ ସମସ୍ତେ ଶୋକାକୁଳ ପରିବେଶରେ କାନ୍ଦୁଛନ୍ତି। ତାପରେ ସେମାନେ କିଛି ଅଟକେଇକି ଡକ୍ଟରମାନେ ଅଂଶଙ୍କ ପାଖକୁ ଯାଇଛନ୍ତି। ଏପଟରେ ଆଦ୍ୟା ଯେତେବେଳେ ପେଟ୍ରୋଲ ଢାଳିକି ଡିଆସିଲି ମାରିବାକୁ ଚେଷ୍ଟା କରୁଛନ୍ତି କାର ଭିତରକୁ ନେଇକି, ମଲ୍ଲିକା ବହୁତ ରାଗରେ ଅନଉଛନ୍ତି। ତାପରେ ବହୁତ ଚେଷ୍ଟା କରିକି ଡିଆସିଲିକି ମାରିକି ତାଙ୍କ ଉପରେ ଫୋପାଡ଼ି ଦେବାରୁ ମଲ୍ଲିକାର ଦେହ ଜଳି ଯାଉଛି। ଆଉ ଜଳିଯିବା ପରେ ସେ ଦେଖୁଛନ୍ତି, ତାପରେ ସେଠାରେ ଜାଳି ଦେଇକି ଯାଉଛନ୍ତି ହସ୍ପିଟାଲ। ହସ୍ପିଟାଲରେ ପହଞ୍ଚୁ ପହଞ୍ଚୁ ଅଂଶଙ୍କର ଜୀବନ ଆଉ ଥରେ ଫେରି ପାଉଛନ୍ତି। ତାପରେ ଡକ୍ଟରମାନେ ଚେଷ୍ଟା କରିକି ଯେତେବେଳେ ତାଙ୍କର ଜୀବନ ଦେଖୁଛନ୍ତି, ଅନଉଛନ୍ତି ଅଂଶ। ତାପରେ କହୁଛନ୍ତି ଯେ ଘର ପରିବାର ଲୋକ, ଆଦ୍ୟା ତୁ ଆସିଲୁ ମାନେ ଏବେ ଅଂଶଙ୍କ ଜୀବନ ନିଶ୍ଚିନ୍ତ ଫେରି ଆସିବ। ତାପରେ ଡକ୍ଟର କହୁଛନ୍ତି, କାହାର ଭାଗ୍ୟ ବଳୁଆ ପାଇଁ ତମ ପୁଅ ଆଜି ଜୀବନ ପାଇଗଲା ଆଉ ଦୈବ ଶକ୍ତି ତାଙ୍କର ସାହାଯ୍ୟ କଲେ। ଏ କଥା କହିକି ଯେତେବେଳେ ଅଂଶକୁ ବଞ୍ଚିଥିବାର ଶୁଣି ଘର ପରିବାର ସମସ୍ତେ ଖୁସି ହେଇଯାଉଛନ୍ତି। ଆଉ ମେଘା ଆଦ୍ୟାଙ୍କୁ କୁଣ୍ଢେଇ ପକେଇ, ମୋ ବୋହୂର ଆଜି ଏତେ ବଡ଼ ତପସ୍ୟାରେ ମୋ ପୁଅକୁ ଫେରି ପାଇଲି, ଏ କଥା କହୁଛନ୍ତି। ତାପରେ ସେଠାରୁ ତାପରେ ଆସୁଛନ୍ତି ଆଉ ଘର ପରିବାର ଲୋକ ସମସ୍ତେ ଘର ଭିତରକୁ ଆସୁଛନ୍ତି। ଆସିବା ପରେ ଜଗନ୍ନାଥଙ୍କ ପାଖରେ ଆଳତି କରିକି ସମସ୍ତେ ପରିବାରରେ ଖୁସିରେ ଅଛନ୍ତି। ତାପରେ ମେଘା ଯାଉଛନ୍ତି, ସମସ୍ତଙ୍କୁ ଭୋଗ ଆଣିକି ପ୍ରସାଦ ଦେଉଛନ୍ତି। ଘର ପରିବାରରେ ଆଦ୍ୟା ଆଉ ଅଂଶ କହୁଛନ୍ତି, ଯେତେ ପର୍ଯ୍ୟନ୍ତ ଯେତେ ବିପଦ ଆସିଲା ସବୁଥିରେ ଆଦ୍ୟା ହିଁ ତୋ ଜୀବନ ବଞ୍ଚେଇଲା। ଆଜି ସବୁ ବିପଦକୁ ପାର କରି ମଲ୍ଲିକାର ଅନ୍ତ କରି ଆଜି ପୁଣି ଦୁଇ ଜଣ ତୁମେ ଏକାଠି ହେଲ ଆଉ ଘର ପରିବାର ସମସ୍ତେ ସୁଖରେ ଶାନ୍ତିରେ ଜୀବନଯାପନ କରିବା। ଏକଥା କହିକି ଯେତେବେଳେ ମେଘା ଖୁସିରେ ଅଂଶକୁ ଟୀକା ଲଗେଇ ଦେଉଛନ୍ତି ଆଉ ଭୋଗ ଖାଇବାକୁ ଦେଉଛନ୍ତି। ସମସ୍ତେ ଖୁସି ଅଛନ୍ତି। ଏବେ ସବୁଦିନ ପାଇଁ ମଲ୍ଲିକାର ଅନ୍ତ ହେଲା ଆଉ ଆଦ୍ୟା ଅଂଶ ଏକାଠି ହେଲେ, ଘର ପରିବାର ଲୋକ ଖୁସିରେ ରହିଲେ। ଏବେ ସତରେ କ'ଣ ସିନ୍ଦୁର ଖେଳ ଆଗାମୀ ଅଧ୍ୟାୟରେ ସରିବ, ଆରମ୍ଭ ହେବ ଭାଗ୍ୟ ଖେଳୁଛି ସିନ୍ଦୁର ଖେଳ। ନୂଆ ଏକ ପିଢ଼ିର ନୂଆ ଏକ ପରିବର୍ତ୍ତନ ନେଇ ଆସୁଛି ସିନ୍ଦୁର ଖେଳ। ଭାଗ୍ୟ ଖେଳୁଛି ସିନ୍ଦୁର ଖେଳ। ମଲ୍ଲିକାର ଅନ୍ତ ପରେ ଅଂଶ ଆଦ୍ୟା ହେବେ ଏକାଠି ପୁଣି ଥରେ।